ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିସ୍ମିତା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିସ୍ମିତା ହାପି ୱାର୍ଲଡ଼କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭାବୁଛି ଆପଣମାନଙ୍କୁ ବ୍ଲଗ୍ ଗୁଡ଼ାକ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଏବେ ହେଲାଣି ଆସି ସକାଳ 9ଟା। ମୁଁ ଏବେ ମଙ୍ଗଳାଙ୍କ ପୂଜା ସାରିଦେଇଛି, ଯେହେତୁ ଆଜି ମଙ୍ଗଳବାର ଥିଲା, ମାଆଙ୍କ ପୂଜା ସାରିଲେଣି। ସମ୍ପୂର୍ଣ୍ଣ ଆସିଥିଲା ବୁଲିବା ପାଇଁକା, କହୁଛି ସକାଳେ ମୁଁ ପାଠ ପଢ଼ିବିନି। ଏବେ ପାଠ ପଢ଼ିବୁନି? ଆଉ କେତେବେଳେ ପାଠ ପଢ଼ିବୁ? ରାତିରେ ପାଠ ପଢ଼ିବୁ? କାହିଁ, ସକାଳେ ପାଠ ପଢ଼ନ୍ତିନି? ଆଉ ଶୁଣିଲୁ ଶୁଣିଲୁ ତ ଆପଣମାନଙ୍କୁ ଭିଡ଼ିଓ ଗୁଡ଼ା ଟିକେ ବୋଧେ ଭାବୁଛି ଲେଟ୍ ହେଉଛି, କାରଣ ଟିକେ ବ୍ୟସ୍ତ ରହିଯାଉଛି, ଭିଡ଼ିଓ ଏଡ଼ିଟିଂ ବି କରିପାରୁନି ଠିକ୍, ମାନେ ଠିକ୍ ଟାଇମ୍ରେ କରିପାରୁନି। ବନେଇ ଦେଉଛି, କିନ୍ତୁ ଏଡ଼ିଟିଂ କରିବା ପାଇଁ ଟିକେ ସମୟ ଦରକାର ହେଉଛି, ତ ସେଥିପାଇଁ ସରି। ଆଜି ଆକ୍ଚୁଆଲି ମଙ୍ଗଳବାର ଯେହେତୁ ଯିବାର ଅଛି ଟିକେ ମାମୁଁ ଘରକୁ। ମାମୁଁ ଘରକୁ ଯିବି, ସେଠୁ ଗୋଟେ ମାଆଙ୍କ ମନ୍ଦିର ଅଛି, ମଙ୍ଗଳାଙ୍କ ମନ୍ଦିର, ତ ସେଇଠିକି ଯିବୁ। ସେଥିପାଇଁ ବୋଉର ମୋର ଏବେ ରେଡ଼ି ହେଇଗଲୁଣୁ ଯିବା ପାଇଁକା। ଦେଖିବା ବୋଉ କ'ଣ କରୁଛି, ଘରେ ସମସ୍ତେ କ'ଣ କରୁଛନ୍ତି। ଆରିୟନର ଦୁଷ୍ଟାମି। ଆଜି ମୁଁ ୟେଲୋ ପିନ୍ଧିଛି, ଚାଲନ୍ତୁ ଦେଖିବା ଭାଉଜ ବି ଆଜି ୟେଲୋ ପିନ୍ଧିଛି, ସେମ୍ ସେମ୍। ମୁଁ ତାଙ୍କୁ ସକାଳୁ ଉଠି ଚିଡ଼ଉଥିଲି ସେ ହଳଦୀ ବସନ୍ତ, ସିଏ ବି ମୋତେ ଚିଡ଼ଉଛନ୍ତି ହଳଦୀ ବସନ୍ତ। ଖଇଆ ଆମ ହଳଦୀ ବସନ୍ତ ଚଢ଼େଇ ଆଜି ହେଇଛି। ଧନ, ସେ କିଏ? ନା, ମୁଁ ନୁହଁ, କାକି ହେଇଛି ହଳଦୀ ବସନ୍ତ। ଏ ବ୍ଲାଉଜଟା ମୁଁ ଟିକେ ଦେଖେଇଥାନ୍ତି, ଆମ ବ୍ଲଗ୍ରେ ଦେଖେଇଥାନ୍ତି। ଏଇଟା ବି ଗୋଟେ ବନା ହେଇଛି। ଏଇଟା ମୋଡ଼ି ହେଇକି ରହିଯାଉଛି ନା।
ମତେ ଗୋଟେ।
କ'ଣ?
ମତେ ଗୋଟେ ଦବୁ।
ତୁ କିଏ? ତୁ ପାଠ ପଢ଼ିଛୁ? ପଣିକିଆ ଲେଖି ସାରିଲୁ?
ଯେ ପାଠ ପଢିବେ ଶିଖାଇବ।
ପଣିକିଆ ଲେଖି ସାରିଲୁ?
ତମେ ତ ରାତିରେ ପାଠ ପଢିବ, ଚିଚି ଖାଇ ଦିନରେ ଖାଇବ।
ସେ ଚିଚି ଖାଇବା ପୁରା ବାଉଳା ବାଉଳା ଚିଚି ଖାଇବାକୁ।
ମୁଁ ବି ଗୋଟେ ଚିଠି ଖାଇବି।
ନିଅ।
ନା, ଖାଇନି।
ରଖିଥିଲି, ଛାଣିକି ଦେବି ତ ଗରମ କରି।
ଯାଉ ଯାଉ, ଚାହା ଟିକେ ଟୋଷ୍ଟ ଟିକେ ଖାଇଦେବା ଆଉ।
ଆମ ଗରମ କରିଦବ।
ମ୍ୟାଡ଼ାମ୍ ଆଜି ଅନ୍ଧାରରେ ଠାକୁର ପୂଜା କରୁଛନ୍ତି, କାରଣ ଆମର ମଝି ଦୁଆରର ଲାଇନ୍ କଟି ଯାଇଛି। ପାଇଲୁ ବୋଉ କାନର? ହଁ? ଜାଣିପାରିଲୁ ସେଇଟା ମାନିର? ଦେଖେଇଲୁ ଗୋଡ଼ କୋଉଠି ଫୁଟିଲା। ତମେ କ'ଣ ଏମିତି ପୁରା ବାବା ହେଇଯାଇଛ ଚନ୍ଦନ ଫନ୍ଦନ ଲଗେଇକିରି? ହାଁ, କୋଉଠି ଗୋଡ଼ ଫୁଟିଗଲା ଲୋ?
ଏଇଠି।
ଏଇଠି ଫୁଟିଗଲା ମାନି କାନରେ?
ହଁ, ମାନି କାନଟା ପଡ଼ିଥିଲା ଟିଭି।
ଟିଭି ପାଖରେ ପଡ଼ିଥିଲା, ମାନି ଖୋଜୁଥିଲା। ଆଉ ତମେ ସେଇଥିପାଇଁ ଆସି ମୋ କାନରୁ କ'ଣ ନଉଛ? ମୋର କି ନାହିଁ?
ତୋର ଅଛି।
କ'ଣଟା?
ହଳଦୀ ଚଢ଼େଇ।
ମୁଁ ହଳଦୀ ଚଢ଼େଇ? କାକି ହେଉଛି ହଳଦୀ ବସନ୍ତ।
ହଳଦୀ ବସନ୍ତ ତୁ।
ମୁଁ ନୁହଁ, କାକି।
ହଁ, ତୁ।
ନାଇଁ ବେ, ଟିକେ ତମ ଡାଇଲଗ ଟିକେ କହିଦେଲ। କହିଦିଅ, ଭଲସେ କହିବ, ଭଲସେ କହିବ। ନ କହିଲେ ମୁଁ ତୋ ସାଙ୍ଗରେ କଥା ହେବିନି, ଯା ପଳା।
ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ?
ଇସ୍, କହିଦେଲା ଆମ ଧନ ଛୋଟୁ ଆମ
ରାତିରେ।
କହିବୁନି ତ, ଯା, ମୁଁ ତୋ ସହ କଥା ହେବିନି, ଯା।
ହ୍ୟାଲୋ, ହାଇ।
ନାଇଁ, କ'ଣଟେ?
ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ଭୁଲିବେ ନାହିଁ। ଗୁନୁ ଟିମା ନା ଇଞ୍ଜେକ୍ସନ୍ ନେବାକୁ। ମାମୁଁ ଘରେ ଆମେ ଦୁଇ ଜଣ ଯାକ ପହଞ୍ଚି ଯାଇଥିଲୁ। ତାପରେ ମାଇଁ ଏଇଠି କ'ଣ ପରିବା କାଟୁଥିଲେ, ଏପଟେ ସାନ ଭାଉଜ ରୋଷେଇ କରୁଥିଲେ। ସେଇଠି ବସି ଆମେ ଗପସପ ହେଉଥିଲୁ। ମୁଁ ଏଠି ଆସି ପହଞ୍ଚି ଯାଇଛି। ଏଠି ଆମ ଗୁନୁ ବଇଛି ମୋ ପାଖରେ, ଭାଉଜ ଏଠି ରୋଷେଇ କରୁଥିଲେ। ଏପଟରେ ମାଇଁ ଫାଇଁ ବସିଛନ୍ତି।
ଆମର ଯୋଉ ପୁରୀରୁ କାଲି ଆଇଛି ଯୋଉ ଜିନିଷଟା।
ସେପଟେ ସାନ ମାମୁଁଙ୍କ ଘରେ ବସିଥିଲି, ଏବେ ପଳେଇ ଆସିଛି ମଝିଆ ମାମୁଁଙ୍କ ଘରକୁ, ମାନେ ଏଇ ଗୁନୁ ଘରକୁ। ଏଠି ତମ ଭଲ ହଁ, ଗୁନୁର ସ୍କୁଲ ଛୁଟି ବୋଲି ଯାଇନି ଆଜି। ଏଇଟା ମୋ ମଝିଆ ମାମୁଁଙ୍କ ଘର। ଫୁଲ ଗୁଡ଼ା ସମସ୍ତେ ଲଗେଇଛନ୍ତି ନା, ବହୁତ ସୁନ୍ଦର ଦେଖାଯାଉଛି। ଗୁନୁ, ତମର ଏଠି ଏତେ କୁସୁମ ଫୁଲ ଫୁଟିଛି, ଦେଖ କେତେ କୁସୁମ ଫୁଲ ଏଠି। ଏଠି କାଲି ତୋଳା ହବ। କେତେ କୁସୁମ ଫୁଲ ଫୁଟୁଛି, ବଢ଼ିଆ ଦେଖାଯାଉଛି। ତୁ କରିଦଉନୁ ବଢ଼ିଆ କିନି।
ବିସ୍କୁଟ କୋଉଠି ଅଛି କହୁନା, ବାହାର କରିଦେଇ।
ହେଲ୍ପର ଗୋଟେ ପାଇଛନ୍ତି ଭାଉଜ ଆମର।
ଯାହା ହଉ, ସ୍ତ୍ରୀ ରୋଷେଇ କରୁଛି, ସ୍ୱାମୀ ଜଗିକି ବଇଛି। ଭାଗ୍ୟରେ ତ ଏମିତିଆ ମିଳେ। କେତେ ଶିବ ପୂଜା କରିଥିଲ? ଗୁନୁ କ'ଣ ବୁଝିପାରିଲା? ହସିଲା, କ'ଣ ବୁଝିପାରିଲୁ? ଗୋଟେ କ'ଣ କଦଳୀ ଧରି ବୁଲୁଛି?
ଜାଳ କଦଳୀ।
ଜାଆଁଳା କଦଳୀ। ତୁ କ'ଣ କରିବୁ? ମମି ବସିକି ଶୁଖଉଛି। ଭାଉଜ, ଭାଇ, ମୁଁ ବସିକି ଗପସପ କରୁଥିଲୁ। ଏବେ ଯାଉଛୁ ସେ ମଙ୍ଗଳାଙ୍କ ପାଖକୁ। ତ ସୁନ୍ଦରୀ ଆମର ବାହାରି ପଡ଼ିଲେ। ସୁନ୍ଦରୀର ବିନ୍ଦି ଖସିଯାଇଛି। ଆକ୍ଚୁଆଲି ଏଠି ନା ନେଟୱାର୍କ ହେଉନି। ମୁଁ କାଲିର ବ୍ଲଗ୍ ବି ଅପଲୋଡ଼ କେମିତି, ବହୁତ ଲେଟ୍ ହେବ କାଲିର ବ୍ଲଗ୍ଟା ଅପଲୋଡ଼ କରିବା ପାଇଁକା, କାରଣ ଏଠି ନେଟୱାର୍କ ହେଉନି ନା, ସେଇଥିପାଇଁ। ଚାଲନ୍ତୁ ଯିବା ମଙ୍ଗଳାଙ୍କ ମନ୍ଦିର।
ସେ ରୋଷେଇ ଘରଟା ଟିକେ ଝାରି ଦେବୁ, ଫଟୋ ଉଠେଇନା।
ଏବେ ଆମେ ମାଆଙ୍କ ପାଖରୁ ଫେରୁଛୁ। ଏବେ ଆସି ହେଇଗଲାଣି 2:30। ତ ଯେହେତୁ ଇଏ ଖରାରେ କିଛି ଆସୁନି ଭଲସେ, ମାଇଁ ପଛରେ ଆସୁଛନ୍ତି। ଗୁନୁ ଆସିଥିଲା ଆମ ସହିତ, ପଳେଇଲାଣି ଘରକୁ। ତ ମାମୁଁ ଘର ପାଖରେ ଅଳ୍ପ ବାଟ, ସେଥିପାଇଁ ଯାଉଛୁ। ମାଆଙ୍କ ପୂଜା ଟିକେ ଲେଟ୍ ହୁଏ ଏଠି, ସେଥିପାଇଁକା ଏତେ ଲେଟ୍ ହେଇଗଲାଣି। ଏବେ ଯାଉଛୁ ମୁଁ ଘରକୁ, ଖାଇ ପିଇ ସାରି ଯିବୁ 4ଟା ବେଳକୁ ଘରକୁ। ଆଉ ଏବେ ଆସି ଘରେ ପହଞ୍ଚି ଗଲି। ଚୋର ଗୋଟେ ବସି ପକୁଡ଼ି ଖାଉଛି, ପକୁଡ଼ି ପକୁଡ଼ି ଖାଉଛି। ତ ଗୋଟେ ଖୁଆଇଦେ। ଘରେ ପହଞ୍ଚିଲି। ଚାଲନ୍ତୁ ଦେଖିବା, ଆମ ହଳଦୀ ବସନ୍ତକୁ ଟିକେ ଚିଡ଼େଇ ଦେବା। ହଳଦୀ ବସନ୍ତ ଆମର ବସି ପକୁଡ଼ି କରୁଛି, ପୁରା ଗରମା ଗରମ ପକୁଡ଼ି। କିଏ ଖାଇବ ଯଦି ଆସ। ଆସିଲା ମାମୁଁ ଘରଠୁ ଆସିଲା ପରେ ଦୁଇ ଜଣଙ୍କୁ ବସି ପାଠ ପଢ଼ାଉଛି। ମୋ ଧନ ଆଜି ପୁରା ରାଗି ଯାଇଥିଲା ମୋ ଉପରେ, କାହିଁକି ମୋତେ ନେଇନୁ, ଛାଡ଼ି ଦେଇ ପଳେଇଛୁ ବୋଲି। ତ ତାକୁ ପଚାରି ବୁଝନ୍ତୁ ସେ କ'ଣ କହୁଛି। ଆଜି ମୋ ଉପରେ ରାଗିଥିଲ, ନେଇନଥିଲି ବୋଲି? ହଁ, ଆଉ ଧନୀଟା ପୁରା କିସି କରିଦେଲ ଗୋଟେ, ତାପରେ କହିଦେଲ କ'ଣ କ'ଣ ଟିକେ କହିବ ଗୋଟେ କିଛି, କ'ଣ କହିବ?
ଲାଇକ୍, ସେୟାର, ସବସ୍କ୍ରାଇବ କରି।
ମନେ ପଡ଼ୁନି, କନଫ୍ୟୁଜ୍।
ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
Thank you. ମୋ ପୁଅର ମନେ ପଡ଼ିଲା, ଏତେବେଳେ ତାର ମନେ ପଡ଼ିଲା। ଆକ୍ଚୁଆଲି ତାର ମନେ ପଡ଼ୁନଥିଲା। ହଉ ଚାଲ, ପାଠ ପଢ଼ିଦେବା ତାପରେ।
ଜାଣିଛି, ସେ ବି ମୋ ସହିତ ଏମିତି କରିଛନ୍ତି। ସେ ବି ଛୋଟ ପିଲା ନା, ସେ କଣ ଜାଣି
ସମସ୍ତେ ଗୋଟେ ଜିନିଷ ଦେଖ, ଆର୍ଯ୍ୟନ ତା ହାତରେ ପିହୁ ନାଁ ଲେଖିଛି। ଦେଖେଇଲୁ ହାତ, ହାତ ଦେଖେଇଲୁ, ଦେଖଉନୁ ହାତଟା ଦେଖଉନୁ।
ଆର୍ଯ୍ୟନ ଲେଖା ହେଇଛି।
ତୁ ଓଲଟା ଦେଖା, ଏମିତି ଦେଖା, ଏମିତି ଦେଖା, ଏମିତି ଦେଖା। ଆର୍ଯ୍ୟନ ଲେଖା ହେଇଛି ନା ପିହୁ ଲେଖା ହେଇଛି? ବା ପିହୁ, ପିହୁ।
ଆର୍ଯ୍ୟନ, ଆର୍ଯ୍ୟନ।
ନା ନା, ପିହୁ ଲେଖା ହେଇଛି। ଚୁଟି, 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 ମାଙ୍କଡ଼ ମୁହାଁ। ଆଉ ଥରେ କହିଲୁ।
A for aunty.
B for?
Aunty.
କହିଲା ଏ ଫର ଆଣ୍ଟି।
B for
friends ମାନେ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଯଦି ଆଜିର ବ୍ଲଗ୍ ଭିଡ଼ିଓଟା ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜୋରସୋର ନିଦ ଲାଗିଲା, ଆଖି ଗୁଡ଼ା କେମିତି ହେଇଗଲାଣି। ଟାଟା କହିଦେ, good night, bye bye.
Night, bye bye.
ସମସ୍ତେ ୱେଟ୍ କରନ୍ତୁ, ଆମ ପିହୁ କେବେ ବୋହୂ ହେଇକି ଆସୁଛି, ଆପଣମାନେ ଦେଖିବେ। ମାରି ପକେଇଲା ଲୋ।